ଖୁବ୍ ଶୀଘ୍ର 100% କୋଭିଡ ଟିକାକରଣ ଲକ୍ଷ୍ୟ ପୂରଣ କରିବା ପାଇଁ ଯାଉଛି ଓଡ଼ିଶା। ଅର୍ଥାତ୍ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର କୋଭିଡ ଟିକାକରଣ ଶେଷ ହେବ। ଏପର୍ଯ୍ୟନ୍ତ ରାଜ୍ୟରେ 4 କୋଟି 3 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଦିଆଯାଇସାରିଛି। ଲୋକସେବା ଭବନ କନଫରେନ୍ସ ହଲ୍ରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଭିଡ ଟିକାକରଣରେ ଜାତୀୟ ହାରଠାରୁ ରାଜ୍ୟ ହାର ଅଧିକ ରହିଥିବା ସମୀକ୍ଷା ପରେ କୁହାଯାଇଛି। ନଭେମ୍ବର 13 ସୁଦ୍ଧା ରାଜ୍ୟରେ 13.03 କୋଟି ଲୋକଙ୍କୁ କୋଭିଡ ଟିକା ଦିଆଯାଇଛି। 2,68,04,755 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 1,34,96,059 ଜଣଙ୍କୁ କରୋନାର ଦୁଇଟି ଡୋଜ୍ ଟିକା ଦିଆଯାଇଛି। ଜାତୀୟ ସ୍ତରରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର 69.8% ପ୍ରଥମ ଡୋଜ୍ ଟିକାକରଣ ହୋଇଥିବା ବେଳେ ଓଡ଼ିଶାରେ 82.4% ଲୋକଙ୍କର ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ସେହିପରି ଜାତୀୟ ସ୍ତରରେ 38.4% ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇଥିବା ବେଳେ ଓଡ଼ିଶାରେ ଏହି ହାର ରହୁଛି 41.5%। 30 ନଭେମ୍ବର ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର 90% ଲୋକଙ୍କୁ ପ୍ରଥମ ଡୋଜ୍ ଏବଂ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଦୁଇଟି ଡୋଜ୍ କରୋନା ଟିକା ଦିଆଯାଇ ସାରିଥିବ ବୋଲି ସମୀକ୍ଷା ପରେ କୁହାଯାଇଛି। ଖୁବ୍ ଶୀଘ୍ର 100% କୋଭିଡ ଟିକାକରଣ ଲକ୍ଷ୍ୟ ପୂରଣ କରିବା ପାଇଁ ଯାଉଛି ଓଡ଼ିଶା। ଅର୍ଥାତ୍ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର କୋଭିଡ ଟିକାକରଣ ଶେଷ ହେବ। ଏପର୍ଯ୍ୟନ୍ତ ରାଜ୍ୟରେ 4 କୋଟି 3 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଦିଆଯାଇସାରିଛି। ଲୋକସେବା ଭବନ କନଫରେନ୍ସ ହଲ୍ରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଭିଡ ଟିକାକରଣରେ ଜାତୀୟ ହାରଠାରୁ ରାଜ୍ୟ ହାର ଅଧିକ ରହିଥିବା ସମୀକ୍ଷା ପରେ କୁହାଯାଇଛି। ନଭେମ୍ବର 13 ସୁଦ୍ଧା ରାଜ୍ୟରେ 13.03 କୋଟି ଲୋକଙ୍କୁ କୋଭିଡ ଟିକା ଦିଆଯାଇଛି। 2,68,04,755 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 1,34,96,059 ଜଣଙ୍କୁ କରୋନାର ଦୁଇଟି ଡୋଜ୍ ଟିକା ଦିଆଯାଇଛି। ଜାତୀୟ ସ୍ତରରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କର 69.8% ପ୍ରଥମ ଡୋଜ୍ ଟିକାକରଣ ହୋଇଥିବା ବେଳେ ଓଡ଼ିଶାରେ 82.4% ଲୋକଙ୍କର ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ସେହିପରି ଜାତୀୟ ସ୍ତରରେ 38.4% ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଇଥିବା ବେଳେ ଓଡ଼ିଶାରେ ଏହି ହାର ରହୁଛି 41.5%। 30 ନଭେମ୍ବର ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର 90% ଲୋକଙ୍କୁ ପ୍ରଥମ ଡୋଜ୍ ଏବଂ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଦୁଇଟି ଡୋଜ୍ କରୋନା ଟିକା ଦିଆଯାଇ ସାରିଥିବ ବୋଲି ସମୀକ୍ଷା ପରେ କୁହାଯାଇଛି।